ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସିବା ପାଇଁ ଯାଉଛି ଆଉ ଏକ ବାତ୍ୟା। ଏହି ବାତ୍ୟାଟିର ନାମ କ'ଣ ରଖାଯାଇଛି, ଏହା ସହିତ ଏହି ବାତ୍ୟାଟି କେବେ ସୃଷ୍ଟି ହେବ, ଏହା ସହିତ ଏହା ସ୍ଥଳଭାଗ ଛୁଇଁବ କି ନାହିଁ, ବାତ୍ୟାକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ପାଣିପାଗ ବିଭାଗ ତରଫରୁ ଆସିଥିବା ତାଜା ଅପଡେଟ୍ଟି ବର୍ତ୍ତମାନର ଜାଣିପାରିବେ। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତ ବର୍ଷ ଅମ୍ଫାନ ବାତ୍ୟା ଭଳି ଏ ବର୍ଷ ମଧ୍ୟ ଏହି ବାତ୍ୟାଟି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 13 ତାରିଖ ବେଳକୁ ଏହି ବାତ୍ୟାଟି ଆସିପାରେ। ତେବେ କିଛି ମଡେଲ ଏପରି ପୂର୍ବାନୁମାନ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ଆସିନାହିଁ, କିନ୍ତୁ ଆମେରିକାର ଗ୍ଲୋବାଲ ଫରକାଷ୍ଟ ମଡେଲ ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 12 ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପ ଏବଂ 13 ତାରିଖରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆଉ ଏହି ବାତ୍ୟାଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବାର ଆଶଙ୍କା ରହିଛି, ଯାହାକି ଆମେରିକାର ଗ୍ଲୋବାଲ ଫରକାଷ୍ଟ ମଡେଲ ସୂଚନା ଦେଇଛି। ଯଦି ଏହି ବାତ୍ୟାଟି ସୃଷ୍ଟି ହେବ, ତେବେ ଏହି ବାତ୍ୟାର ନାମ ତେଜ ରଖାଯିବ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ବୈଜ୍ଞାନିକ ଉମାଶଙ୍କର ଦାସ କିଛି କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଓଡ଼ିଶାକୁ କୌଣସି ବାତ୍ୟାର ସମ୍ଭାବନା ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପରି କୌଣସି ସୂଚନା ଆମ ପାଖକୁ ଆସିନାହିଁ। ବଙ୍ଗୋପସାଗରରେ ସେଭଳି କିଛି ସିଷ୍ଟମ ଯଦି ସୃଷ୍ଟି ହେବ, ତେବେ ଆମେ ଖୁବ୍ ଶୀଘ୍ର ସୂଚନା ଦେବୁ। ଅନ୍ୟପଟରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି, 10 ଓ 11 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଏହା ବାତ୍ୟାର ରୂପ ଏଯାଇ ନେବ କି ନାହିଁ କୌଣସି ସୂଚନା ଦିଆଯାଇ ନାହିଁ। ମୌସୁମୀ ଆସିବା ପୂର୍ବରୁ ଏହିଭଳି ଅନେକ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରାଇବାରେ ସାହାଯ୍ୟ କରେ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ କେଉଁ ରୂପ ନେବ ସେ ନେଇ ଆଗାମୀ 3ରୁ 4 ଦିନ ମଧ୍ୟରେ ସ୍ପଷ୍ଟ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ଏବେଠାରୁ ଏହି ବାତ୍ୟାକୁ ନେଇ କୌଣସି ସୂଚନା ଦେଇହେବ ନାହିଁ ବୋଲି ଶ୍ରୀ ସାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହି ବାତ୍ୟାଟି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ମଧ୍ୟ ହୋଇନି। ଯଦି ସୃଷ୍ଟି ହୁଏ, ତେବେ ଏହା କେଉଁ ଦିଗକୁ ମୁହାଁଇବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁ ବାତ୍ୟାଟି ସୃଷ୍ଟି ଯେହେତୁ ହୋଇନାହିଁ, ଏବେଠାରୁ କୌଣସି ଆକଳନ କରାଯାଇପାରିବ ନାହିଁ। ଏଥିପାଇଁ ଆପଣ ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଓଡ଼ିଶାକୁ ଆଗରୁ ମଧ୍ୟ ଅନେକ ବାତ୍ୟା ଆସିଛି, ଅନେକ ବାତ୍ୟା ମଧ୍ୟ ଆପଣ ସାମ୍ନା କରିଥିବେ।